ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ସ୍ୱଚ୍ଛ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁରା ରାଜ୍ୟର ସମସ୍ତ ଅଧିକାରୀମାନେ ଲାଗିଛନ୍ତି, ସମସ୍ତ ମନ୍ତ୍ରୀମାନେ ବି ଲାଗିଛନ୍ତି। ଜଣେ ଜଣେ ମନ୍ତ୍ରୀଙ୍କୁ ଦୁଇ ଦୁଇଟା ଜିଲ୍ଲା ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ କଟନୀ ଛଟନୀକୁ ଆମେ ବହୁତ ଭାବରେ ରୋକିବାକୁ ସକ୍ଷମ ମଧ୍ୟ ହେଇଛୁ। ଚାଷୀ ବହୁତ ଖୁସି ଅଛି। ଆଜି ଯେଉଁ ମୋସନ୍ ଆସିଲା, ସେ ମୋସନରେ ଆମେ ସ୍ପଷ୍ଟ ଭାବରେ କହିଛୁ ଯେ 24 ବର୍ଷ ଭିତରେ ବିଜେଡ଼ି ସରକାର ଗୋଟେ ବି ଆକ୍ସନ୍ କିଛି ନେଇନି। ଆମେ ଅନେକ ମିଲରମାନଙ୍କୁ ସୋକଜ୍ ଦେଇଛୁ, ଗୁଡ଼େ ମିଲ୍ 8ଟା ପର୍ଯ୍ୟନ୍ତ ମିଲ୍ ସିଲ୍ କରିଛୁ ଏବଂ ଅନେକ ଅଫିସରମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଛୁ। ସେ କାର୍ଯ୍ୟ ପୁରା ତ୍ୱରାନ୍ୱିତ ଢଙ୍ଗରେ କରିଛୁ। ଯେଉଁଠି ଆଲିଗେସନ୍ ଆସିଛି ଯେ କଟନୀ ଛଟନୀ ହେଉଛି ବୋଲି, ସେ ମଣ୍ଡି ଅଫିସରକୁ ମଧ୍ୟ ବରଖାସ୍ତ କରିଛୁ। ଏଭଳି କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁ ଆମର ଉଦ୍ଦେଶ୍ୟ କୃଷକମାନେ 3100 ଟଙ୍କା ପାଆନ୍ତୁ ଏବଂ ତାଙ୍କର ମାନେ ପଇସାକୁ ଦଲାଲମାନେ ବାଟମାରଣା ନ କରନ୍ତୁ। ଆମେ ଯେହେତୁ ଅଧିକ ଶକ୍ତ ହେଇଛୁ, ଆକ୍ସନ୍ ଓରିଏଣ୍ଟେଡ଼ ହେଇଛୁ, ତେଣୁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି। ଇଏ ହେଉଛି କଥା। ତାକୁ ମୁଁ କିଛି କହିପାରିବିନି, କାହିଁକି ଆମେ ଚାହୁଁଛୁ ଆଗାମୀ ଦିନରେ କଟନୀ ଛଟନୀ ଆଦୌ ନ ହେଉ, ପୁରା ଠିକ୍ ଭାବରେ ଚାଷୀର ଆକାଉଣ୍ଟକୁ ତାର ପଇସା ପହଞ୍ଚିବ।
ସାର୍, ଆଉ ଗୋଟେ ସାର୍, ଆପଣଙ୍କର ପଲିଟିକାଲ ସଚିବକୁ ନେଇକିରି ଆସିଥିଲା ଅଭିଯୋଗ ତାରାପ୍ରସାଦ।
ସେଟା ଗୋଟେ ମୁଁ ଆଡ଼ମିଟ୍ କରିଛି। ମୁଁ ଗୋଟେ ଆଡ଼ଭୋକେଟକୁ ଆପଏଣ୍ଟମେଣ୍ଟ ଦେଇଥିଲି କନଜ୍ୟୁମର ଆଫେୟାର୍ସକୁ ଡିଲ୍ କରିବା ପାଇଁ, କାରଣ ସେ ଟିକେ ଲ ନୋଇଂ ପର୍ସନ୍। କିନ୍ତୁ ମୁଁ ତା ବିରୁଦ୍ଧରେ ଯେତେବେଳେ ଗୋଟେ ଦୁଇଟା ଜାଗାରେ ଆଲିଗେସନ୍ ଶୁଣିଲି, ଯେମିତି ଲୋକମାନଙ୍କଠୁ ପଇସା ପତ୍ର ମାଗୁଛି, ତାକୁ ସାଙ୍ଗେ ସାଙ୍ଗେ ରିଭୋକ୍ କରାଯାଇଛି। ତାକୁ 11 ନଭେମ୍ବରରେ ଆମେ ରିଭୋକ୍ କରିଛୁ। ରିଭୋକ୍ ଲେଟର୍ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ 20 ନଭେମ୍ବରରେ ଆମର ଆରମ୍ଭ ହେଲା ପ୍ରୋକ୍ୟୁରମେଣ୍ଟ। ପ୍ରୋକ୍ୟୁରମେଣ୍ଟ ସହିତ ତାର କୌଣସି ସମ୍ପର୍କ ନାହିଁ, କାରଣ ସେତେବେଳୁ ସେ ଅଲରେଡ଼ି ରିଭୋକ୍ ହେଇଯାଇଛି। ତ ସିଏ ପୁରୁଣା କେଉଁ ଲେଟରଟେ ଆଣିକି ପହଞ୍ଚେଇଛନ୍ତି, ତାକୁ ମୁଁ ମାନିଲି ମଧ୍ୟ। ଏ ଭୁଲଟା ଆମର ଡିପାର୍ଟମେଣ୍ଟ କରିଥିଲା, ତାକୁ ଆମେ ସୁଧୁରି ଦେଇଛୁ ଅଲରେଡ଼ି। ଆଉ ଯଦି ତାପରେ ବି ସେ ବ୍ୟକ୍ତି କେଉଁଠି ନିଜର ମାନେ ଡିପାର୍ଟମେଣ୍ଟାଲି କିଛି ଭୁଲ କାମ କରୁଥିବ, ତାହେଲେ ତାକୁ ମଧ୍ୟ ଆମେ ଏଫଆଇଆର୍ ଦେଇକି ଆରେଷ୍ଟ କରିପାରିବୁ।